ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ମାନସ କୁମାର। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆମେ 2006ର ବ୍ୟାଚ୍। ମୁଁ ବହୁତ ବର୍ଷ ହେଲା ସ୍କୁଲ ଛାଡ଼ି ସାରିଛି, ତେଣୁ ସ୍କୁଲ ହତାକୁ ଆଜି ମୁଁ ଆସିଛି, ସ୍କୁଲ ଗେଟ୍ ଭିତରକୁ। ଚାଲନ୍ତୁ ଦେଖେଇଦେବି ଆମ ସ୍କୁଲ କେଉଁ ଭଳିଆ। ଗୋଟେ ଚନ୍ଦନ ଗଛ ଅଛି, ଯାହାକି ଚାରିପାଖ ମଣ୍ଡପ ଟାଇପ୍ର ବୁଲା ହେଇଛି। ଏଠି ସାର୍ମାନେ ସବୁ ବସନ୍ତି, ବିଶ୍ରାମ ନିଅନ୍ତି। ଚାରିପାଖ ହିଁ ଗଛ ସବୁ। ପଡ଼ିଆ ଭିତରେ, ସ୍କୁଲ ପଡ଼ିଆ ଭିତରେ ବହୁତ ଗଛ ଅଛି ଆମର। ସ୍କୁଲ ପଡ଼ିଆ ଭିତରକୁ ଆସିଗଲା ମାନେ ମୋ ପିଲାଦିନର ସ୍ମୃତି ମନେ ପଡ଼ିଯାଏ, କାହିଁକିନା ମୁଁ ଏଠି 3 ବର୍ଷ କଟେଇଛି। ଅଷ୍ଟମ, ନବମ, ଦଶମ ମୁଁ ଏଠି 3 ବର୍ଷ କଟେଇଛି। ପୁରା କଣ୍ଟିନ୍ୟୁ ଏଠି ହିଁ ରହିଥିଲି ଆମେ। ତ ଆମେ ବହୁତ ସାଙ୍ଗ ପିଲା 40-50 ଜଣ ଆମେ ରାତିରେ ରହୁ ଏଠି, ଯେତେବେଳେ କଳା ସାର୍ ଥିଲେ, କୈଳାସ ଚନ୍ଦ୍ର ପରିଡ଼ା ଆମର ମ୍ୟାଥ୍ ଟିଚର୍ ଥିଲେ। ତ ଏ ସ୍କୁଲ ଯେଉଁ ଆଜି ଡେଭଲପମେଣ୍ଟ ହେଇଛି, ସବୁ ସାର୍ଙ୍କର ଅନୁଦାନରେ ହେଇଛି, ସବୁ ସାର୍ଙ୍କର ଉପସ୍ଥିତିରେ ହିଁ ହେଇଛି। ରୁମ୍ ଥିଲା। ଏଇଟା ସାଇନ୍ସ ଲାବୋରେଟୋରୀ। ସାଇନ୍ସ ଲ୍ୟାବ୍ ଏଇଟା ହେଲା, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଏଇ ସାଇନ୍ସ ଲାବୋରେଟୋରୀ ଥିଲା। 8 କ୍ଲାସ୍ ମାନେ ଅଷ୍ଟମ ଶ୍ରେଣୀ ପିଲା, ଅଷ୍ଟମ ଶ୍ରେଣୀ ପିଲା। ଏଇଟା ଷ୍ଟୋର୍ ରୁମ୍, ଏଇଟା ଷ୍ଟୋର୍ ରୁମ୍ ଥିଲା। ଏଇଟା ନବମ ଶ୍ରେଣୀ। ମୁଁ ଯେତେବେଳେ ପଢ଼ୁଥିଲି 2006 ବ୍ୟାଚ୍ରେ ଆମେ, ତ ଏଇଟା ନବମ ଶ୍ରେଣୀ। ଏଇ ଦେଖିପାରୁଥିବେ ପିଲାଙ୍କ ଏଇଠି ହାତ ଧୁଆ ଧୁଇ ହୁଏ। ଆମେ ଯେତେବେଳେ ପଢ଼ୁଥିଲୁ, ଏଠି ଏଗୁଡ଼ା ସବୁ ନଥିଲା, ଏଗୁଡ଼ା ସବୁ ଟୋଟାଲ୍ ନଥିଲା, ଏବେ ହେଇଛି। ଚାଲନ୍ତୁ ଦେଖେଇଦେବି ଉପର। ଏ ଜାଗାକୁ ଆସିଲା ପରେ ମୋ ଛାତି ଭିତରେ କିଛି କିଛି ହେଇଯାଉଛି, କାହିଁକି ନା ଏଠି 3 ବର୍ଷ ମୁଁ ଯେତେବେଳେ ପଢ଼ୁଥିଲି, 3 ବର୍ଷ ହିଁ ରହିଥିଲି, କଣ୍ଟିନ୍ୟୁ 3 ବର୍ଷ ହିଁ ରହିଥିଲି। ଆଉ ଏଠି ବହୁତ ସ୍ମୃତି ଯୋଡ଼ା ହେଇଛି। ଆମେ ବହୁତ ସାଙ୍ଗ ପିଲା, ମିନିମମ୍ 40-50 ଜଣ, ଆମେ ରାତିରେ କ'ଣ ଦିନରେ କ'ଣ, ଦିନରେ ସ୍କୁଲ ହୁଏ, ରାତିରେ ଆମେ ଏଇଠି ରହୁଥିଲୁ, ଟ୍ୟୁସନ୍ ହେଉଥିଲୁ, କଳା ସାର୍ଙ୍କ କତିରେ କୋଚିଂ ହେଉଥିଲୁ। ମୁଁ ବର୍ତ୍ତମାନ ଉପରକୁ ପଳେଇ ଆସିଛି। ଏ ଦେଖନ୍ତୁ, ଇଏ ଆମ ସ୍କୁଲର ଉପର ଭାଗ, ଛାତ ଉପରଟା ଏଇଟା। ଦେଖିପାରୁଥିବେ କୋଉ ଭଳିଆ ଗଛ ହେଇଛି ସବୁ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଏସବୁ ଗଛ ସବୁ ଆମେ ଲଗେଇଥିଲୁ। ଆମ ପୂର୍ବରୁ ଯେଉଁ କ୍ଲାସ୍, ଯେଉଁ ବ୍ୟାଚ୍ ପିଲା ଥିଲେ ପୂର୍ବରୁ, ସେମାନେ ଲଗେଇଥିଲେ। ଆମ ଟାଇମ୍ରେ ଏସବୁ ଗଛ, ଏ ଯେଉଁ ଛୋଟ ଛୋଟ ଗଛ ଦେଖୁଛନ୍ତି, ଇଏ ଆମ ଟାଇମ୍ରେ ଲଗା ହେଇଛି, 2006 ଟାଇମ୍ରେ। ଏ ଯେଉଁ ଝାଉଁ ଗଛ ଦେଖାହେଉଛି, ଆକାଶିଆ ଗଛ ଦେଖାହେଉଛି, ଇଏ ଆମ ଟାଇମ୍ରେ ଲଗା ହେଇଛି। ଦେଖନ୍ତୁ ଉପରେ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଗରମ ଦିନରେ ଆମେ ଏଇ ଉପରେ ଶୋଉଥିଲୁ। 30-40 ଜଣ ଏମିତି ଶୋଉଥିଲୁ, ଟୋଟାଲି ମଶୁରି ଟଙ୍ଗା ହେଇକି ଏଇଠି ଶୋଉଥିଲୁ। ମଣ୍ଡପ ଦେଖାହେଉଛି ଆନୁଆଲ୍ ସ୍ପୋର୍ଟସ୍ ପାଇଁ। ଆପଣମାନଙ୍କୁ ଦେଖେଇବି, ଏ ଯେଉଁ କୋଠା ଦେଖାହେଉଛି, ଇଏ ଆଗରୁ 1999 ପୂର୍ବରୁ ଯେଉଁ ବ୍ୟାଚ୍ ମାନେ ସବୁ ପଢ଼ୁଥିଲେ, ସେଠି ଏଇଠି ସବୁ ପଢ଼ୁଥିଲେ। କାହିଁକିନା 1999 ବାତ୍ୟା ପରେ, ଯେଉଁ ସାଇକ୍ଲୋନ୍ ପରେ ଆମର ଯେଉଁ ଷ୍ଟାର୍ଟ ହେଇଛି, ଆମେ ଯେଉଁ ପାଠ ପଢ଼ୁଥିଲୁ ସବୁ ଏ ବିଲ୍ଡିଂଟାରେ ପାଠ ପଢ଼ୁଥିଲୁ। ଦେଖିବି ଚାଲନ୍ତୁ, ଇଏ ପୁରୁଣା ଘରର ଅବସ୍ଥା କେଉଁ ଭଳି ଅଛି। ଏ ଘର ବହୁତ ଶୋଚନୀୟ ଅବସ୍ଥାରେ ଅଛି, କାହିଁକିନା ପାରାରେ ପାରା ଫାରା ସବୁ ହଗିକି କ'ଣ। ଦେଖନ୍ତୁ, ଅମ୍ବିକା ହାଇସ୍କୁଲ ଆମ୍ବିକି, ଡାକ୍ତର ଦାମୋଦର ରାଉତଙ୍କ ଦ୍ୱାରା ଉଦ୍ଘାଟନ। ଇଏ ଯେତେବେଳେ ମାନ୍ୟବର ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ ଡକ୍ଟର ଦାମୋଦର ରାଉତ, ଟାଣୁଆ ନେତା, ଆମ ଏରିଆରେ ଟାଣୁଆ ନେତା, ତାଙ୍କ ଦ୍ୱାରା ଉଦ୍ଘାଟନ ହେଇଥିଲା 1994 ମସିହାରୁ ହିସାବ କରୁନାହାନ୍ତି। ତେଣୁ ଆମ୍ବିକୀ ସ୍କୁଲ ହାରାହାରି 32 ବର୍ଷ ହେଇଗଲାଣି, କାହିଁକିନା 1994 କତିରୁ ହିସାବ କରନ୍ତୁ, ଆଜିକି 2026 ହେଲାନି। ମୁଁ ଯେତେବେଳେ ପଢ଼ୁଥିଲି, ରବି ଭାଇ ଥିଲେ। ରବି ଭାଇ ସାଙ୍ଗରେ ଆମେ ବହୁତ ଫେଥଫୁଲି ଥିଲୁ, କାହିଁକିନା ସାଙ୍ଗସାଥି ହିସାବରେ ପୁରା ମାନେ ମୌଜ ମସ୍ତି କରିଥିଲୁ 3 ବର୍ଷ ଯାକ। ଏବେ ବି ଅଛନ୍ତି ରବି ଭାଇ। ଆମେ କିନ୍ତୁ ତଡ଼ା ହେଇଯାଉଛୁ, କିନ୍ତୁ ରବି ଭାଇ ଏପର୍ଯ୍ୟନ୍ତ ବି ଅଛନ୍ତି। ଏ ସବୁ ଯେଉଁ ଗଛ ଦେଖୁଛନ୍ତି, ଇଏ ସବୁ ଆମ ଟାଇମ୍ରେ ଲଗା ହେଇଛି। ଇଏ ହେଉଛି ଅମ୍ବିକା ଉଚ୍ଚ ବିଦ୍ୟାଳୟ ଆମ୍ବିକି ସ୍ମାର୍ଟ କ୍ଲାସରୁମ୍, ଦେଖିପାରୁଥିବେ। ଯଦି ଏବେ ବର୍ତ୍ତମାନ ପିଲାଙ୍କ ପାଇଁ କେଉଁ ଭଳିଆ ସେ ବହୁତ ସୁବିଧାଜନକାରୀ ହେଇଯାଇଛି। ଲାଟ୍ରିନ୍, ଟଏଲେଟ୍ ସବୁ ସୁବିଧା ହେଇଯାଇଛି। ପିଲା ବାହାରକୁ କିଏ ଶୌଚାଳୟ କରିବାକୁ ଯିବେନି। ଆମ ଟାଇମ୍ରେ ଆମେ ପଡ଼ିଆକୁ ଯାଉଥିଲୁ, ଝାଡ଼ା ପରିସ୍ରା କରିବା ପାଇଁ ପଡ଼ିଆକୁ ଯାଉଥିଲୁ। କଳା ସାର୍ ଥିଲାବେଳେ ଇଏ ସ୍କୁଲ ପାଇଁ ବହୁତ କିଛି କରିଛନ୍ତି। ସିଏ ନଥିଲେ ଇଏ ସ୍କୁଲ ଏତେ ଡେଭଲପମେଣ୍ଟ ଆଡ଼କୁ ଯାଇ ବି ନଥାନ୍ତା। ଆଉ ଯେଉଁମାନେ ଆମ୍ବିକି ସ୍କୁଲରେ ପଢ଼ିକି ଯାଇଛନ୍ତି, ସେମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।